ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଘଟଣ। ଜଣେ ବାପା ତାଙ୍କ ଦୁଇ ନାବାଳକ ପୁଅକୁ ପାଠ ପଢ଼ିବା ପାଇଁ ତାଗିଦ କରିବାକୁ ଯାଇ ଦଉଡ଼ିରେ ବାନ୍ଧି ନିର୍ଯାତନା ଦେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଜୟରାମପୁର ଗାଁର ବିଶ୍ୱନାଥ ଦଳାଇ ନିଜର ଦୁଇ ନାବାଳକ ପୁଅ ସାଇରାମ ଓ ନୀଳକଣ୍ଠଙ୍କୁ ଆଜି ସକାଳେ ପାଠ ପଢ଼ିବା ପାଇଁ ତାଗିଦ କରିଥିଲେ। ଫଳରେ ପିଲା ଦୁଇଜଣ ଭୟରେ ଘର ପାଖରୁ କିଛି ଦୂରରେ ଥିବା ଏକ ନାଳ ନିକଟକୁ ଦୌଡ଼ି ପଳାଇଥିଲେ। ରାଗରେ ବିଶ୍ୱନାଥ ପିଲାଙ୍କ ପଢ଼ା ବ୍ୟାଗକୁ ପୋଡ଼ିଦେବା ସହିତ ପିଲାମାନଙ୍କୁ ଗୋଡ଼ାଇ ଯାଇ ବାନ୍ଧିକି ବସାଇଥିଲେ।
ଖୋକନ ବାବୁ ତାର ଛୁଆ ଦୁଇଟାକୁ ମାରି ମାରି ଗୁଇଠା ବିଧା ଦେଇକି ଗଡ଼େଇ ଗଡ଼େଇ ଘୋଷାରି ଘୋଷାରି ଖଣ୍ଡେ ଦୌଡ଼ି ନେଇକି ଏମିତି ଆମର ଦେଖିଲେ ଆଉ ମାଡ଼ ସଜଲ କରିପାରିବେ ଆଉ ତା ଗୋଡ଼ ହାତ ଧୋଇଲେ ଯେତେ ଆଉ ସେ ଶୁଣିଲାନି। ଦେଇ ମୁଁ କହିଲି, ମୁଁ ଆଉ କାର୍ଡ଼କୁ ଯିବି, ମୋତେ ଅଧୈର୍ଯ୍ୟ ହେଉଛି, ତୁ ଚାଲିଯା, ଗାଁର ସବୁ ଲୋକମାନେ ତାକୁ ଡାକିଦେବୁ। ଆଉ ମୋ ସ୍ତ୍ରୀକି ମୁଁ ପଠେଇଦେନି। ସେ ତାପରେ ଆସିଲା। ତାପରେ ଏମିତି ପରେ ପରେ ତ ଲୋକ ଯିବା ଆସିବା ହେଲା, ଆନ୍ଦୋଳନ ହେଇଗଲା, ମାରପିଟ ଜୋର ହେଲା।
ଉକ୍ତ ଘଟଣାକୁ ସ୍ଥାନୀୟ ଲୋକେ ଦେଖି ପିଲାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିବା ସହିତ ଭୋଗରାଇ ଥାନାକୁ ଏହା ଜଣାଇଥିଲେ।
ମୁଁ ଯେତେ ତାକୁ କହିନି, ଛୁଆ ତୁ ଯାହାନେ ଛୁଆ ଲୋକ, ସେମାନେ ଜାଣନ୍ତିନି, ଆଉ ତୁ ପିଟାପୁଟି କନା ଛାଡ଼ିଦେ। କହିଲା, ମୋ ଛୁଆକୁ ମୁଁ ମଣିଷ କରିମି, ତମର ମୋ କତିରୁ ପଳେଇ ଯାଅ। ତାପରେ ମୁଁ ପଳେଇ ଯାଇନି। ପଳେଇ ଆସିବା ପରେ ସରପଞ୍ଚ ଗଲେ, ଛୁଆ ଦୁଇଟାକୁ ଉଦ୍ଧାର କରିଲେ।
ଭୋଗରାଇ ଥାନା ପୋଲିସ ପହଞ୍ଚି ଦୁଇ ନାବାଳକ ପୁଅ ଓ ତାଙ୍କ ମା ଓ ବାପାକୁ ଥାନାକୁ ଆଣି ପଚରା ଉଚରା କରୁଥିବା ଜଣାପଡ଼ିଛି।
ଖାଲି ରାଗ ଦେଖେଇଲେ, କହିଲେ ତମର ପାଠ ପଢ଼ିବନି, ତମର ସବୁବେଳେ ବଦମାସି ଦେଖେଇବ, କେନ ପାଠ ପଢ଼ୁନ, ପାଠ ଲୋକ ପଢ଼ିକି କେତେ ବୁଦ୍ଧି ହେଉଛନ୍ତି, ତମର ତ ଅକୁ ଜାଣନି, ଏକସା ଖାଇବ, ପଇସା ନେବ 500, ମୋତେ ଆଜି 5 ଟଙ୍କା ଦିଅ, କାଲି 5 ଟଙ୍କା ଦିଅ, ଏମିତି ଖାଲି ଏକସା ମାଗିବ ପଇସା। ପାଠ ତମ କିଛି ନାହିଁ ନା, ସେତିକି କଥା ସାରା କିଛି।
ପ୍ରକାଶ ଥାଉକି କିଛିଦିନ ତଳେ ପିଲାଙ୍କ ମା ବିନତି ଦଳାଇଙ୍କୁ ସାପ କାମୁଡ଼ି ଦେବା ଫଳରେ ସ୍ଥାନୀୟ ଜଣେ ଗୁଣିଆ ପାଖରେ ଚିକିତ୍ସିତ ହୋଇ ସେ ଭଲ ହୋଇଥିଲେ। ଘଟଣା ବେଳେ ଅସୁସ୍ଥତା କାରଣରୁ ବିନତି ଘରେ ଶୋଇ ରହିଥିଲେ।